ପାଟିଆ ସାହିରେ କୁନି ପିଲା ଗେଟମା ରଥରୁ ଆଜି ବଡ଼ ରଥରେ ପୂଜା ପାଉଛନ୍ତି ତିନି ଠାକୁର। କାଳିଆ ଡୋରିରେ ବନ୍ଧା ପାଟିଆ ସାହିର କୁନି ଭକ୍ତଗଣ। ଏମିତି ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ଗ୍ରାମ ପଞ୍ଚାୟତରେ ଥିବା ପାଟିଆରେ। ସୂଚନା ମୁତାବକ, ଅମର ସେଠୀର କନିଷ୍ଠ ପୁତ୍ର ବିକାଶ ଦାସ ନାମକ କୁନି ପିଲା ଦୀର୍ଘ 15 ବର୍ଷ ପୂର୍ବେ ନଡ଼ିଆ ଗେଟମା ରଥ କରିଥିଲେ। ଜଗନ୍ନାଥଙ୍କ କୃପାରୁ ଓ ସାହିର ଲୋକମାନଙ୍କର ସହଯୋଗରେ ବଡ଼ ରଥ ନିର୍ମାଣ କରି ତିନି ବିଗ୍ରହଙ୍କୁ ରଥରେ ସ୍ଥାପନ କରି ଅତି ଆଡ଼ମ୍ବର ସହକାରେ ଗଣ୍ଡକୀପୁର ଗ୍ରାମର ଦଣ୍ଡାସାହି ପଡ଼ା ଯୁବ ସମାଜସେବୀ ତଥା ସମିତି ସଭ୍ୟର ପ୍ରତିନିଧି ଶ୍ରୀଯୁକ୍ତ ଆଶିଷ ସାମଲଙ୍କୁ ଠାକୁରଙ୍କ ରାଜା ହେବା ପାଇଁ ମନୋନୀତ କରାଯାଇଥିଲା। ରଥରେ ଛେରା ପହଁରା ନିମନ୍ତେ ଶହ ଶହ ଭକ୍ତଗଣ ରାଜାଙ୍କ ବାସଭବନକୁ ପଟୁଆରରେ ଆସି ଠାକୁର ରାଜାଙ୍କୁ ନିମନ୍ତ୍ରଣ କରି ସେଠାରୁ ବଡ଼ ଶୋଭାଯାତ୍ରା କରି ରଥ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ସେଠାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ରଥରେ ଠାକୁର ରାଜା ଛେରା ପହଁରା କରାଯାଇ ଭକ୍ତଗଣ ରଥ ଟାଣିଥିଲେ। ଏପରି ଧାର୍ମିକ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ନାଁ ଟିକେ କହିବେ?
ଗୋଲାପ, ମୋ ନାଁ ଗୋଲାପ ସେଠୀ।
ଏଇ ଯେଉଁ ଆପଣ ଧରିକିରି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଆମେ ଆସିଛୁ ଆମର ଠାକୁରଙ୍କର ରାଜାକୁ ନିମନ୍ତ୍ରଣ କରିବା ପାଇଁ।
କେତେ ବର୍ଷ ହେଲାଣି ଏମିତି ହେଲାଣି, ଆରମ୍ଭ ହେଲାଣି?
ରଥ ହେଲାଣି, ଆମର ପୁଅ ଛୋଟ ହେଇଥିଲା 10-12 ବର୍ଷର, ସେବେଠାରୁ ସେ ନଡ଼ିଆ ଗେଟମା ରଥ କରେ। କଲା ପରେ ଆସ୍ତେ ଆସ୍ତେ ବଡ଼, ଛୋଟରୁ ବଡ଼ ରଥ କଲା। ରଥ କରିକିରି ଏବେ ରଥ ଟାଣୁଛି ଆଉ।
ରାଜାଙ୍କ ପାଇଁ ନିମନ୍ତ୍ରଣ ନେଇକିରି ଆସିଛନ୍ତି?
ରାଜାଙ୍କ ପାଇଁ ଆମେ ନିମନ୍ତ୍ରଣ ଆଣିକି ଆସିଛୁ। ନିମନ୍ତ୍ରଣ ନେଇକିରି ପାଛୋଟିକି ରାଜାକୁ ଯିବୁ। ସେଠି ଆମର ଛେରା ପହଁରା କରି ରଥକୁ ଠାକୁର ଯିବେ।
ଦିଅନ୍ତୁ ଟିକେ।
ମୋ ନାଁ ବିକାଶ। ଆମର ଗ୍ରାମ ହେଲା ଗଣ୍ଡକୀପୁର। ଆମର ମୁଁ ବହୁତ ଛୋଟବେଳୁ ଗେଟମାରେ ପ୍ରଭୁ ଜଗନ୍ନାଥଙ୍କ ରଥ କରିଥିଲି। ବହୁତ ପିଲା ମୋତେ ସହଯୋଗ କରିଥିଲେ। ଆଉ ମୁଁ ବହୁତ 15 ବର୍ଷ ହେଲା କଲିଣି ରଥ। ଆଜି 15 ବର୍ଷ ପରେ ଆଜି ଉନ୍ନତି ହେଇଛି ରଥର। କିଛି ମୋତେ ସହଯୋଗ କରିଛନ୍ତି ପିଲା, କିଛି ବଡ଼ ଲୋକ ଗୁରୁଜନମାନେ କିଛି ସହଯୋଗ କରିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ଜଣାଉଛି, ସଦାସର୍ବଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏ ଦେଶବାସୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭାରତବାସୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ଏତିକି କୃତଜ୍ଞତା ଜଗନ୍ନାଥଙ୍କୁ ଜଣାଉଛି।
କୁହନ୍ତୁ, ଆପଣଙ୍କ ପରିଚୟ?
ଆଶିଷ କୁମାର ସାମଲ, ସମାଜସେବୀ, ଗଣ୍ଡିପୁର ସମିତି ସଭ୍ୟଙ୍କ ପ୍ରତିନିଧି।
ଯେଉଁ ଶ୍ରୀଗୁଣ୍ଡିଚାରେ ଆପଣ ଯେଉଁ ଛେରା ପହଁରା କରୁଛନ୍ତି, ସେ ବିଷୟରେ?
ଗଣ୍ଡିପୁର ପଞ୍ଚାୟତର ପାଟିଆ ସାହିର ଯେଉଁ ପିଲାମାନେ ଯେଉଁ ଦୀର୍ଘ ଦିନ ରଥ କରି ଆସୁଛନ୍ତି, ସେମାନେ ପ୍ରଥମ ଥର ପାଇଁ ମୋତେ ଠାକୁର ରାଜା ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛି।
ଆପଣ କ'ଣ ମେସେଜ ଦେବେ ସମାଜକୁ?
ମେସେଜ ଦେବା ପାଇଁ ଚାହୁଁଛି, ଜଗନ୍ନାଥ ହେଉଛନ୍ତି ଆମ ଜାତିର ପିତା, ଆମର ପରିଚୟ। ତେଣୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଗଣ୍ଡିପୁର ପଞ୍ଚାୟତର ସମସ୍ତ ଲୋକମାନେ ସୁଖୀ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
15 ବର୍ଷ ପୂର୍ବେ କୁନି ପିଲା ନଡ଼ିଆ ଗେଟମାରେ ଯେଉଁ ରଥ ନିର୍ମାଣ କରି ବଡ଼ ରଥ ହେଇଛି, ଏ କୁନି ପିଲାମାନଙ୍କୁ କ'ଣ କହିବେ?
କୁନି ପିଲାମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଜାତିର ପିତା। ସେମାନେ ସେମାନଙ୍କ ପ୍ରତି ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଫଳ ନିଶ୍ଚିନ୍ତ ମିଳିବ।